ରେଳ ବିଭାଗ ଦ୍ୱାରା ବୈରୀଠାରେ ରୋଡ ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନା। ପୂର୍ବତଟ ରେଳପଥର ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀଠାରେ ନିର୍ମାଣ ହେବାକୁ ଥିବା ରେଳ ଓଭରବ୍ରିଜର ସୋମବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ଆଭାସୀ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ରେଳ ବିଭାଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛତିଆ କଳକଳା ରାସ୍ତାର ବୈରୀଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରେଳ ବିଭାଗର ଡେପୁଟି ସିଇଓ ପ୍ଲାନିଂ ବସନ୍ତ କୁମାର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ସଭାସ୍ଥଳରେ ଭାଜପା ଓ ବିଜେଡି ନେତାମାନଙ୍କ ଯୋଗଦାନ ସମୟରେ କର୍ମୀମାନେ ମୁହାଁମୁହିଁ ହୋଇଥିଲେ। କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଭାଜପା ନେତା ତଥା ରାଜ୍ୟ ସଂଯୋଜକ ଅମର ନାୟକ ଯୋଗ ଦେଇଥିଲେ। ଏଥିସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଓ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ବୈରୀ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶତପଥୀ ଭାଷଣ ଆରମ୍ଭ କରିବା ମାତ୍ରେ ଉପସ୍ଥିତ ଭାଜପା କର୍ମୀମାନେ ଜୟ ଶ୍ରୀରାମ ଧ୍ୱନି ଦେଇ ସଭାସ୍ଥଳ ପ୍ରକମ୍ପିତ କରିଥିଲେ। ଏହାପରେ ଉପସ୍ଥିତ ବିଜେଡି କର୍ମୀମାନେ ସମସ୍ୱରରେ ଜୟ ଜଗନ୍ନାଥ ଧ୍ୱନିରେ ନାରା ଦେଇଥିଲେ। ବିଜେଡି ଓ ଭାଜପା ନେତା କର୍ମୀମାନଙ୍କୁ ସ୍ଲୋଗାନ ବନ୍ଦ କରିବାକୁ କହିବା ପରେ ତାହା ବନ୍ଦ ହୋଇଥିଲା। ଏପରିକି ସଭା ଚାଲିଥିବା ବେଳେ ଉଭୟ କର୍ମୀ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ପୋଲିସର ହସ୍ତକ୍ଷେପ ପରେ ସଭାସ୍ଥଳ ଶାନ୍ତ ପଡ଼ିଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ସେନାପତି, ହୃଷିକେଶ ସାହୁଙ୍କ ସମେତ ବହୁ ରେଳ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏ ମିଡିଆ 24।
ଇଏ ପଶ୍ଚିମ ବଡ଼ଚଣା ମାଟିର ବହୁ ଦିନର ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ହଜାର ହଜାର ମୁରବୀଙ୍କର, ହଜାର ହଜାର ପଶ୍ଚିମ ବଡ଼ଚଣାବାସୀଙ୍କର ଇଏ ଗୋଟେ ସ୍ୱପ୍ନ ଥିଲା, ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ଅନେକ ଦିନ ଧରି ଲୋକମାନେ ଅବିରତ ଆନ୍ଦୋଳନ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳୁନଥିଲା। ଗଲା 6/11/2019ରେ ପଶ୍ଚିମ ବଡ଼ଚଣାବାସୀଙ୍କ ତରଫରୁ, ବିଶେଷ କରି ବୈରୀବାସୀଙ୍କ ତରଫରୁ ଦାବିପତ୍ର ଦିଆଯାଇଥିଲା ମୋ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ 4 ଫେବୃଆରୀ 2020ରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଲେ ଯେ ହଁ, ଏଥିରେ ବଜେଟାରୀ ପ୍ରୋଭିଜନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସେତେବେଳେ 38.2 କୋଟି ଥିଲା, 42 କୋଟି 80 ଲକ୍ଷରେ କରାଯାଇଥିଲା। ଏବେ ଆଉ ଟିକେ ବଢ଼ିବ, କାରଣ ସମୟ ଗଡ଼ୁଛି, ସେ ଅନୁସାରେ ଏଷ୍ଟିମେଟ୍ ମଧ୍ୟ ରିଭିଜନ ହେଇକି ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଭାରତବର୍ଷର 554ଟି ରେଳ ଷ୍ଟେସନ, 1500ଟି ରୋଡ଼ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ଆଜି ଶିଳାନ୍ୟାସ ଏବଂ ଡେଡିକେଟ୍ କରାଗଲା ଏବଂ ଅନେକ ପ୍ରକଳ୍ପକୁ ଆଜି ଭାରତବର୍ଷର ଲୋକଙ୍କ ପାଇଁ ଉତ୍ସର୍ଗ କରାଗଲା। ମୁଁ ସବୁଠାରୁ ଖୁସି ଯେ ଆଜି ଆମ ଅଞ୍ଚଳର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପ୍ରଧାନମନ୍ତ୍ରୀଙ୍କ। ଏତିକି କଥା କହିବି, ସମସ୍ତଙ୍କୁ ସାଧୁବାଦ ଜଣାଇବି, ସବୁ ପକ୍ଷଙ୍କୁ ସାଧୁବାଦ ଜଣାଇବି, ଯେଉଁମାନେ ଏ ପ୍ରକଳ୍ପ କରିବା ପାଇଁ, ଏ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁମାନଙ୍କର କିଛି ନା କିଛି ଭୂମିକା ଯେଉଁମାନେ ଦେଇଛନ୍ତି, ବିଶେଷ କରି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନେ ତାଙ୍କର ତ୍ୟାଗ ତିତିକ୍ଷା ବର୍ଷ ବର୍ଷ ଧରି ଦେଇଥିଲେ ଯେ ଆଜିର ସଫଳ ରୂପାୟନ ପାଇଁ। ବହୁତ ବହୁତ ଧନ୍ୟବାଦ।
କେତେ ଦିନ?
ରେଳ ବିଭାଗ ଏବଂ ଆମ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟ ହେଉଛି। ସର୍ବ ବୈରୀ ସମେତ ବଡ଼ଚଣାବାସୀଙ୍କ ସହଯୋଗ ରହିଛି, କାରଣ ଏ ରାସ୍ତାଟି ସଂଯୋଗ କରୁଛି ଯାଜପୁର ଏବଂ ଢେଙ୍କାନାଳ, ପରୋକ୍ଷ ଭାବରେ କଟକ ଏବଂ ଅନ୍ୟ ଜିଲ୍ଲା ମଧ୍ୟ ଉପକୃତ ହେବେ। ଭାବୁଛି ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ବିକାଶ।